ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉ ବୋଲି? ତେବେ ଏହା ସମ୍ଭବ। ଆପଣ ଯାହାକୁ ଭଲ ପାଉଛନ୍ତି ତାକୁ ଆପଣ ନିଜ ବଶରେ କରିପାରିବେ। ଆପଣ ତାଠାରୁ ନିଜ କାମ ହାସିଲ କରିପାରିବେ। କେବଳ କାଗଜରେ ନାଁ ଲେଖି ଏବଂ ତା ତଳେ ଗୋଟେ ସିଦ୍ଧ ମନ୍ତ୍ର ଲେଖି କରିଦିଅନ୍ତୁ ଏହି ବଶୀକରଣ ବିଧି। ପରଦିନ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଦେଖନ୍ତୁ, ଏହିଭଳି ଖଣ୍ଡେ ସାଧା କାଗଜ ଆଣିବେ ଏବଂ ସେଥିରେ ଆପଣ ଲେଖିବେ ସେହି ଝିଅ ବା ସ୍ତ୍ରୀର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା। ଏଠାରେ ରୀମା ଲେଖି ସାରିଲା ପରେ ତା ତଳେ ଆପଣ ଗୋଟେ ସିଦ୍ଧ ମନ୍ତ୍ର ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି କାମଦେବାୟ ଭଦ୍ରା କାମୁକଂ। ତେବେ ଫ୍ରେଣ୍ଡସ୍, ଏତିକି ଲେଖିଲା ପରେ ଏଇ ମନ୍ତ୍ରଟି ଆପଣ 7 ଥର ଉଚ୍ଚାରଣ କରିବେ। ତାପରେ କାଗଜଟିକୁ ମୋଡ଼ି ନିଜ ଚାରିପଟେ ଓଲଟା 7 ଥର ବୁଲାଇ ଦେବେ। ଏହାପରେ ଆପଣ ଏ କାଗଜକୁ କୌଣସି ମାଟି ପାତ୍ରରେ ରଖିଦେବେ। ଦେଖନ୍ତୁ, ଏହାପରେ ଏହାକୁ ତୁରନ୍ତ ଜଳାଇ ଦେବେ। ତା ପରଦିନ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ତେବେ ଏଇ ବଶୀକରଣ ଟୋଟକାକୁ ଆପଣ ଶୁକ୍ରବାର ଦିନ କରିବେ। ସମୟ ହେଉଛି ଦିନ 1ରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।